କରିବା ପାଇଁ ଯାଉଛୁ। ମାଛ ବିକୁଛ ନା?
ମାଛ।
ଏଇ ମାଛ ବିକୁଛନ୍ତି ଆମର ସୋନୁ, ମାଛ ବାଲା ହେଇଛନ୍ତି।
ମାଛ ନିଅ।
ମାଛ କିଏ ନବ? ମାଛ ଚାଲ, ମାଛ କିଏ ନବ?
ସେପଟେ ଚାଲ। ମାଛ ନିଅ।
ଆମ ସୋନୁ ଏବେ ମାଛ ବିକ୍ରି କରିବା ପାଇଁ ବାହାରିଛନ୍ତି।
ଧର ଧର।
ମାଛ ମାଛ।
ଏଠି ଧର।
ଆସ ଆସ, ଧରିକି ଆସ, ଧର। ହଁ।
ମାଛ, ମାଛ ଡାକ, ମାଛ କୁହ।
ସୋନୁ ଏବେ ମାଛ ବିକ୍ରି କରିବା ପାଇଁ ବାହାରିଛନ୍ତି।
ମାଛ ନିଅ।
ତା ଇଏଟା ମୁଣ୍ଡକୁ ଚାଲ, ଆଗକୁ ଚାଲି ଯାଉଛି।
ଯାଅ ଯାଅ ଯାଅ, ମାଛ ଦିଅ, କୁହ ମାଛ କୁହ।
ମାଛ ମିଠା ଦିଅ, ମିଠା।
ଆଉ ସାଇକେଲରେ ବସିକି ନେବ ତାକୁ।
କେତେ ଟଙ୍କା ବିକିଲ?
ଧର, ଧରିକି କୁହ, ମାଛ।
ମାଛ କେତେ ଟଙ୍କା ବିକିଲ?
ମାଛ ନିଅ କୁହ।
ହଁ।
ଡୁଡୁ ଡାକ, ଡୁଡୁ ଡାକ।
ସୋନୁ, ମାଛ ବିକିଲ ନା? ହଁ, ଏଇ ମାଛ ବିକୁଛି ଆମ ସୋନୁ। ତ ମାଛ ବିକ୍ରି ଆରମ୍ଭ ହେଇଯାଇଛି। ପୁରା କଛା ମାରିଦେଇଛି, ପୁରା ଜବରଦସ୍ତି କଛା।
ଧୀରେ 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 ଧୀରେ। ଏପଟେ ଏପଟେ ବୁଲେଇ ଡୁଡୁର ମାଛ ନେଇ ଆସିବ।
ପୁରା ଜବରଦସ୍ତି ମାଛ, ଶିଳା ମାଛ ପୁରା ବିକ୍ରି ହଉଛୁ।
ଗୋଟେ ଦିଅ, ଗୋଟେ ଦିଅ, ଗୋଟେ ଦିଅ, ଗୋଟେ ଦିଅ।
ଗୋଟେ ଦିଅ। ହଁ, ଏଇ ସୋନୁ ମାଛ ଦେଲା। ହଁ।
No, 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 no.
ପଇସା ଦିଅ। କେତେ ଟଙ୍କା ନେଲା ମାଛ ସେ? ପଇସା ଦିଅ।
ଘର ଆଣ, ଘର ଆଣ ପଇସା।
ମାଛ କେଉଁଠୁ ଆଣିଲ? ଏଇ ପଇସା ନେଲା।
ମାଛ ଦେ, ମାଛ ଦେ, ମାଛ ଦେ, ମାଛ ଦେ। ଆଉ ଏଇ ଗୋଟେ ମାଛ ନା 100 ଟଙ୍କା ଦେନି, ଗୋଟେ ମାଛ ନା ଗୋଟେ। ଆଉ ଦେ, ଆଉ ଦେ, ମାଛ ଦେ, ଭାଜି ଖାଇବା, ପଖାଳ ପଖାଳ ଖାଇବା। ହୁଁ, ଆଉ ଦେ।
ମାଛ ମାଛ।
ମାଛ ମାଛ ଡାକ ଦେଖି।
ସରିଗଲା, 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 ମାଛ ସରିଗଲା।
ହେଲା, ଆଉ ଦବୁ ନା, ଆଉ ଦବୁ ନା?
ନା ନା, ସରିଗଲା, ସରିଗଲା। ଏଇଠି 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 ଏଇଠି।
No, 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 no.
ଆଉ ଦେ, ଆଉ ଦେ, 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 ମାଛ ଦେ। ଆଉ ଦେ।
ଚାଲ ଆସ।
ମୋର ମାଛ।
ପଇସା ନିଅ, ପଇସା ନିଅ, ପଇସା, ଏଇ ପଇସା।
ପଇସା ନିଅ, ପଇସା ନିଅ, ଦିଅ। ଅଣ୍ଟା ମାରିଦେ, ଅଣ୍ଟା ମାରିଦେ।
ଅଣ୍ଟା ଅଣ୍ଟା।
ସେ ଧରିକି ମାରୁଛି। ମାଛ
ଆସ ଆସ, ଆଉ ଦେ, ଆଉ ଦେ, ଦେ, ଆମକୁ ଫ୍ରି ଦବ ସେ।
ଆଉ ଦେବିନି, ନବ, ଦେବିନି, ନବ। ଦେବିନି ପା, ମାଛ ନାଇଁ। ଚାଲ, ଗାଡ଼ି ଧର, ଗାଡ଼ି ଧର, ଚାଲ, ମାଛ ନିଅ କୁହ। ପଇସା ଦିଅ।
ପଇସା କିଏ ଦେଲା ଛୁଆ?
No, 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 no.
ଗୋଟେ ମାଛ ଡାକ, ମାଛ କୁହ। ଅଖିଦବା। ହଁ, ସେତିକି ବଳେଇ ନେଇକି ତ ମାକୁ ଦେଇଦେ ଭାଜି। ମାଛ ଡାକ, ମାଛ ଡାକ, ବହୁତ ଚାଲ। କୁହ କୁହ କୁହ।
ଏବେ ସୋନୁ ପାଖରୁ ମାଛ କିଣା ହେଇକି ଆସିଥିଲା। ଏ ମାଛ ଏବେ କେଳା ହେଉଛି। ଏଟା କଷା ଫଳମଣ ବାଲେଶ୍ୱରରୁ ଏ ମାଛ ଆସିଥିଲା ସୋନୁ ବିକ୍ରି କରିବା ପାଇଁ। ଏ ମାଛ ଏବେ କେଳା ହେଉଛି, ସେଇ ସୋନୁର ମାଛ ଦେଖିବା। ସୋନୁ ଏବେ ମାଛ ବିକି ସାରି ବଲ୍ ଖେଳୁଛନ୍ତି। ବଲ୍ ଖେଳୁଛି ସୋନୁ। ମାଛ ବିକ୍ରି କରିସାରି ବଲ୍ ଖେଳୁଛି, ବଲ୍ ଖେଳୁଛି।
ମାଛ ବିକି ସାରିଲୁଣି ନା? ହୁଁ ବାବଲୁ, ସୋନୁ ଏବେ ବଲ୍ ଖେଳିବାର ବ୍ୟସ୍ତ ମାଛ ବିକ୍ରି କରିସାରିକି।
କୁକୁଦୁ କୁକୁଦୁ କୁକୁଦୁ।
ହେଇ ସୋନୁ, ତ ସୋନୁର ମାଛ ଦେଖା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ତ ସୋନୁର ଏଟା ମାଛ ବିକ୍ରି କରିବା ଭିଡ଼ିଓ ଗୋଟେ ଆମେ ସୁଟିଂ କରୁଛୁ। ତ ସେ ମାଛ ବିକ୍ରି କରିବା ପାଇଁ ବାହାରିବ, ଦେଖିବା ସେ କେମିତି ମାଛ ବିକ୍ରି କରୁଛି। ତ ଆପଣ ଦର୍ଶକମାନଙ୍କୁ କେମିତି ଲାଗୁଛି, ଆପଣମାନେ ସେୟାର, କମେଣ୍ଟ, ଲାଇକ୍ ମଧ୍ୟରେ ଆମକୁ ଜଣାଇବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଛୋଟ ପିଲାଟିର ମାଛ ବିକ୍ରି କରିବାର ପ୍ରୟାସ ଦେଖିବା, ଆଗକୁ ନୂଆ ନୂଆ ଭିଡ଼ିଓ ପୁଣି ଆସିବ।